ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଓମ୍ ଉଚ୍ଚାରଣ କରିବା ଉଚିତ ହୋଇଥାଏ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଆତ୍ମିକ ବଳ ପ୍ରାପ୍ତ ହେବା ସହିତ ମନରୁ ହତାଶ ଏବଂ ନିରାଶ ଭାବ ଦୂର ହୋଇଥାଏ। ମନେ ରଖନ୍ତୁ, ପ୍ରଖର ସୂର୍ଯ୍ୟଙ୍କ କିରଣରେ କେବେ ବି ବେଶୀ ସମୟ ଠିଆ ହେବା ଉଚିତ ହୋଇନଥାଏ କିମ୍ବା ଶବଦାହ ସମୟରେ ଶବଦାହର ଧୂଆଁ ନାକରେ ବାଜିବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଆୟୁ ନଷ୍ଟ ହୋଇଥାଏ। ମନେ ରଖନ୍ତୁ, ରାତ୍ରି ସମୟରେ କେବେ ବି ଦହି ଖାଇବା ଉଚିତ ହୋଇନଥାଏ ଏବଂ ଜୀବନରେ କେବେ ବି ମଦ୍ୟପାନ କରିବା କିମ୍ବା ଧୂମପାନ କରିବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କର ଆୟୁ କ୍ଷୀଣ ହୋଇଥାଏ। ମନେ ରଖନ୍ତୁ, ଅଧିକ ଦିନ ପର୍ଯ୍ୟନ୍ତ ରାତ୍ରି ସମୟରେ ଉଜାଗର ରହିବା ଉଚିତ ହୋଇନଥାଏ କିମ୍ବା ଅତ୍ୟଧିକ ହସ୍ତମୈଥୁନ କରିବା କିମ୍ବା ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମଧ୍ୟ ଆପଣଙ୍କର ଆୟୁ ନଷ୍ଟ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଘରେ କେବେ ବି ଛେଳି ପାଳନ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଦାରିଦ୍ରତା ଦେଖାଦେବା ସହିତ ଅଭାବ ଅନଟନ ଲାଗି ରହିଥାଏ। ମନେ ରଖନ୍ତୁ, ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା ଯୁକ୍ତିତର୍କ କିମ୍ବା କଳହ ଲାଗି ରହୁଥାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ ସେହି ଘରେ ସର୍ବଦା ଅର୍ଥ ଅଭାବ ଦେଖାଦେବା ସହିତ ଦାରିଦ୍ରତା ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଘରକୁ ଆସିଥିବା ଅତିଥିଙ୍କୁ ସତ୍କାର କରିବା ଉଚିତ ହୋଇଥାଏ। ଏହା କଲ୍ୟାଣକାରୀ ହେବା ସହିତ ଘରେ ଧନଧାନ୍ୟ ପ୍ରାପ୍ତ ହୋଇଥାଏ ଏବଂ ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ମନେ ରଖନ୍ତୁ, ସ୍ୱାମୀ ଓ ସ୍ତ୍ରୀ ଶୋଇବା ଘର ସେଜର ଠିକ୍ ବିପରୀତ ଦିଗରେ କେବେ ବି ଦର୍ପଣ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ ଦୁର୍ବଳ ହୋଇଯାଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଏକ ଲୋଟା ପାଣି ଆଣି ଘର ଆଗରେ ଢାଳିବା ଉଚିତ ହୋଇଥାଏ। ଏହା ଗୃହ ପାଇଁ ଶୁଭ ହେବା ସହିତ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଦ୍ୱିତୀୟା ଏବଂ ତୃତୀୟା ତିଥିରେ କୌଣସି ସ୍ଥାନକୁ ଯାତ୍ରା କରିବା ଦ୍ୱାରା ଯାତ୍ରା ଶୁଭ ହୋଇଥାଏ ଏବଂ ସେହି କାର୍ଯ୍ୟ ସଫଳ ହୋଇଥାଏ। ସେହିପରି ପ୍ରତିପଦା କିମ୍ବା ଚତୁର୍ଥୀ ତିଥିରେ କୌଣସି କାର୍ଯ୍ୟରେ ଯାତ୍ରା କଲେ କାର୍ଯ୍ୟ ନିଷ୍ଫଳ ହୋଇଥାଏ ଏବଂ ଆପଣଙ୍କୁ ଅର୍ଥହାନି ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ପଞ୍ଚମୀ ଏବଂ ସପ୍ତମୀ ତିଥିରେ କୌଣସି ଶୁଭ କାର୍ଯ୍ୟରେ ଯାତ୍ରା କରିବା ଦ୍ୱାରା ସର୍ବଶୁଭ ହୋଇଥାଏ ଏବଂ ଅର୍ଥପ୍ରାପ୍ତି ମଧ୍ୟ ହୋଇଥାଏ। କିନ୍ତୁ ଷଷ୍ଠୀ ଏବଂ ଅଷ୍ଟମୀ ତିଥିରେ କାର୍ଯ୍ୟରେ ବାହାରକୁ ଗଲେ ଅଶୁଭ ହୋଇଥାଏ ଏବଂ ଦୁଃଖ କ୍ଲେଶ ବଢ଼ିବା ସହିତ ଶାରୀରିକ ପୀଡ଼ା ମଧ୍ୟ ମିଳିଥାଏ। ମନେ ରଖନ୍ତୁ, ନବମୀ ଏବଂ ଏକାଦଶୀ ତିଥିରେ ଯାତ୍ରା କଲେ କାର୍ଯ୍ୟ ଅଶୁଭ ହୋଇଥାଏ, ତା ସହିତ କାର୍ଯ୍ୟ ନିଷ୍ଫଳ ହେବା ସହିତ ଶାରୀରିକ ପୀଡ଼ା ମଧ୍ୟ ମିଳିଥାଏ। ସେହିପରି ମନେ ରଖନ୍ତୁ, ଦଶମୀରେ ଯାତ୍ରା କଲେ ଅର୍ଥପ୍ରାପ୍ତି ହୋଇଥାଏ ଏବଂ ଦ୍ୱାଦଶୀରେ ଯାତ୍ରା କଲେ ବୃଥା ଅର୍ଥ ବ୍ୟୟ ହୋଇଥାଏ ଏବଂ ତ୍ରୟୋଦଶୀରେ ଯାତ୍ରା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ମନେ ରଖନ୍ତୁ, ଚତୁର୍ଦ୍ଦଶୀରେ ଯାତ୍ରା କଲେ ମତାନ୍ତର ହୋଇଥାଏ ଏବଂ ଅମାବାସ୍ୟାରେ ଦୁଃଖ ବୃଦ୍ଧି ହୋଇଥାଏ ଏବଂ ପୂର୍ଣ୍ଣମୀରେ ଯାତ୍ରା କଲେ ସର୍ବଶୁଭ ପ୍ରାପ୍ତ ହୋଇଥାଏ।
ମନେ ରଖନ୍ତୁ, ପିତ୍ତଳ ପାତ୍ରରେ ଭୋଜନ କରିବା ଦ୍ୱାରା ଆତ୍ମଶାନ୍ତି ପ୍ରାପ୍ତି ହୋଇଥାଏ। ସେହିପରି ତମ୍ବା ପାତ୍ରରେ ଭୋଜନ କରିବା ଦ୍ୱାରା ଶରୀରର କାନ୍ତି ବୃଦ୍ଧି ହୋଇଥାଏ ଏବଂ ଶରୀର ସୁସ୍ଥ ସବଳ ରହିଥାଏ। ଏବଂ କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ଆୟୁ ବୃଦ୍ଧି ହେବା ସହିତ ଦାରିଦ୍ରତା ଦୂର ହୋଇଥାଏ। ମନେ ରଖନ୍ତୁ, ଭୋଜନ କରୁଥିବା ସମୟରେ, ସ୍ନାନ କରୁଥିବା ସମୟରେ ଏବଂ ଔଷଧ ସମୟରେ କେବେ ବି କାହାକୁ ନମସ୍କାର କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଦାରିଦ୍ରତା ଦେଖା ଦେଇଥାଏ। ମନେ ରଖନ୍ତୁ, ଏକ ହସ୍ତରେ କେବେ ବି ଗୁରୁ, ଗୁରୁଜନ, ବ୍ରାହ୍ମଣ ଏବଂ ଦେବତାଙ୍କୁ ନମସ୍କାର କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ବୁଧବାର କିମ୍ବା ଶୁକ୍ରବାର ଦିନ ନଖ କିମ୍ବା ବାଳ କାଟିବା ଉଚିତ ହୋଇଥାଏ। ଏହା ସର୍ବଶୁଭ ହୋଇଥାଏ ଏବଂ ଆୟୁଷ ବୃଦ୍ଧି ହେବା ସହିତ ଆତ୍ମଶକ୍ତି ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଶନିବାର ଦିନ ଲୁହା ଜିନିଷ କିଣାବିକା କରିବା କେବେ ବି ଉଚିତ ହୋଇନଥାଏ, ନଚେତ୍ ଏହା ବହୁତ ଅଶୁଭ ହୋଇଥାଏ ଏବଂ ବିଭିନ୍ନ ପ୍ରକାରର କ୍ଷତି ହେବା ସହିତ ଦାରିଦ୍ରତା ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, କେବେ ବି ଗାଲରେ ହାତ ଦେଇ ବସିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ମୁଣ୍ଡ ବ୍ୟଥା ହୋଇଥାଏ, ଖାଦ୍ୟ ହଜମ ହୋଇନଥାଏ, ଗୋଡ଼ରେ ଯନ୍ତ୍ରଣା ଦେଖାଦିଏ ଏବଂ ମନରେ ଦୁଶ୍ଚିନ୍ତା ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ବାଛୁରୀ ସହିତ ଗାଈକୁ ଦେବୀ ସଦୃଶ ପୂଜା କଲେ ମାତା ଲକ୍ଷ୍ମୀଙ୍କର କୃପାଲାଭ ହୋଇଥାଏ ଏବଂ ଘର ଧନଧାନ୍ୟରେ ପରିପୂର୍ଣ୍ଣ ରହିଥାଏ। ମନେ ରଖନ୍ତୁ, ବିବାହ ସମୟରେ ବର ଓ କନ୍ୟା ଅଗ୍ନି ପ୍ରଦିକ୍ଷଣ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଶରୀର ସୁସ୍ଥ ରହିଥାଏ ଏବଂ ସର୍ବ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଜନ୍ମ ମାସ, ଜନ୍ମଦିନ ଏବଂ ଜନ୍ମ ନକ୍ଷତ୍ରରେ କେବେ ବି ବର ଏବଂ କନ୍ୟାମାନଙ୍କର ବିବାହ କରାଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ସେମାନଙ୍କ ଭିତରେ ଦୁଃଖ ବୃଦ୍ଧି ହୋଇଥାଏ। ଏବଂ କେବେ ବି ସମାନ ଗୋତ୍ରରେ ବିବାହ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ହୋଇଥାଏ ଏବଂ ବଂଶାନୁଗତ ରୋଗ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଜଣେ ସୁସ୍ଥ ମଣିଷ କେବେ ବି ଦିନ ସମୟରେ ଶୋଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ସେମାନଙ୍କ ପାଚନ ଶକ୍ତି ହ୍ରାସ ହୋଇଥାଏ, ଆୟୁ କ୍ଷୀଣ ହୋଇଥାଏ, ଅଶାନ୍ତି ଏବଂ ଦାରିଦ୍ରତା ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ନିଜ ସ୍ତ୍ରୀର ନିନ୍ଦା କେବେ ବି ଅନ୍ୟମାନଙ୍କ ପାଖରେ କରିବା କେବେ ବି ଉଚିତ ହୋଇନଥାଏ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥହାନି ଦେଖାଦେବା ସହିତ ଦୁଃଖ କଷ୍ଟ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଗର୍ଭବତୀ ମହିଳାମାନେ କେବେ ବି ଦାନ୍ତମୂଳକୁ କାଠି ଦ୍ୱାରା ଖୁଣ୍ଟିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ସନ୍ତାନର ଅମଙ୍ଗଳ ହୋଇଥାଏ ଏବଂ ସନ୍ତାନର ଆୟୁଷ କମ୍ ହୋଇଥାଏ। ମନେ ରଖନ୍ତୁ, ଆମ ଗରୁଡ଼ ପୁରାଣ ଅନୁସାରେ ଭୂମିକୁ ଗୋବରରେ ଲିପି ତା ଉପରେ ତିଳ ଏବଂ କୁଶ ବିଛାଇ ମରଣାସନ୍ନ ବ୍ୟକ୍ତିକୁ ଶୁଆଇ ଦେବା ଦ୍ୱାରା ବ୍ୟକ୍ତିର ସମସ୍ତ ପାପ ଖଣ୍ଡନ ହୋଇଥାଏ ଏବଂ ତାଙ୍କୁ ସ୍ୱର୍ଗପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।